ଆମର ଚିହ୍ନ ତମର ଚିହ୍ନ ନଙ୍ଗଳ ଚିହ୍ନ ଜିନ୍ଦାବାଦ। ବୁବୁନ ଭାଇ ଜିନ୍ଦାବାଦ, ସରୋଜ କାଣ୍ଡି ଜିନ୍ଦାବାଦ, ନଙ୍ଗଳ ଚିହ୍ନ ଜିନ୍ଦାବାଦ। ମା ଭଉଣୀ କି ରହିଲା ନାଣ, ମା ଭଉଣୀ କି ରହିଲା ନାଣ।
ମୁଁ ସରୋଜ Kumar କାଣ୍ଡି, ବାଲସାହି ଗ୍ରାମ ପଞ୍ଚାୟତର sarpanch ପ୍ରାର୍ଥୀ ଭାବେ stand କରିଛି। ମୋ ଚିହ୍ନ ଲଙ୍ଗଳ। ଆମର ବାଲସାହି ଗ୍ରାମ ପଞ୍ଚାୟତରେ 60% ଲୋକ ଗରିବ ଶ୍ରେଣୀର। ରାଜ୍ୟ ସରକାରଙ୍କ ତରଫରୁ ଯାହା ବି କିଛି ଯୋଜନା ଆସୁଛି, ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି। ଆଉ ମୁଁ ବି ସେଇଟା main ମୋର priority ରହିବ, ଲୋକମାନଙ୍କ ପାଖରେ ସେ ଯୋଜନା ଯେମିତି ଭଲସେ ପହଞ୍ଚୁ। ବାଲସାହି ଗ୍ରାମ ପଞ୍ଚାୟତର sarpanch ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋ ଚିହ୍ନ ଲଙ୍ଗଳ। ମୋ ପଞ୍ଚାୟତର ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଚିହ୍ନ ଲଙ୍ଗଳ, ଲଙ୍ଗଳ ଚିହ୍ନରେ ବିପୁଳ ମାତ୍ରାରେ ମୋହର ମାରି ଜୟଯୁକ୍ତ କରାନ୍ତୁ ଆଉ ଆପଣମାନଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ।
ମୁଁ ହେଲେ Rinku, ଭଲ ନାଁ ଶିବିର Kumar କାଣ୍ଡି, ବାଲିସାହି ଗ୍ରାମ panchayat.
ଆଉ କେଉଁ ଗ୍ରାମ panchayat ଆପଣଙ୍କର? କ'ଣ କହିବେ, ରାତି ପାଇଲେ ନିର୍ବାଚନ, ଆପଣ କାହାକୁ vote ଦେବେ ବୋଲି ମନସ୍ଥ କରିଛନ୍ତି?
ତ sarpanch ପ୍ରାର୍ଥୀ ବହୁତ ଛିଡ଼ା ହେଇଛନ୍ତି, ତା ଭିତରେ ଆମେ ସରୋଜ Kumar କାଣ୍ଡିକି ବାଛିଛୁ। ସେ ବହୁତ ଭଲ candidate, ଭଲ ପିଲା। ସେ sarpanch ଛିଡ଼ା ହେବା ପାଇଁ ଆମେ ବି ଭାବିନଥିଲୁ କି ନ ଛିଡ଼ା ହେବା ପୂର୍ବରୁ ବି ବହୁତ ଲୋକଙ୍କ ପାଖରେ ଛିଡ଼ା ହେଇଛି। ସୁବିଧା ଅସୁବିଧା, college ପାଠ ପଢ଼ୁଥିଲା, ପାଠ ପଢ଼ା ଛାଡ଼ିକି ଆସି ରାତି ଅଧରେ medical ଫେଡ଼ିକାଲ case ହେଲେ ସେ ସାଙ୍ଗରେ ଯାଏ।
ତାଙ୍କର କେଉଁ ଚିହ୍ନ?
ନଙ୍ଗଳ ଚିହ୍ନ।
ଆପଣଙ୍କର କ'ଣ ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ରୂପେ ନିର୍ବାଚିତ ହେଲେ ଆପଣଙ୍କ ସମସ୍ୟା ସବୁ ଦୂର ହେଇଯିବ?
ସେଇଟା ମାନେ ଆମ public କହିବେ, public support କଲେ ଭାବୁଛି ତାକୁ ସିଏ। ମୁଁ ମୋ ଜାଣିବାରେ ସେ ବହୁତ ପିଲା। ମୁଁ ବି ଚାହୁଁଛି public ମାନେ ଭଲ ଭାବନ୍ତୁ, ସିଏ ଗୋଟେ ସମସ୍ତଙ୍କର ପୁଅ, ମା ଆମର ଯେମିତି ଭାଇ ହେବ, ମା ମାନଙ୍କର ସେମିତି ପୁଅ ହେବ ହେଲା। ମୁଁ ବି ଚାହୁଁଛି ସମସ୍ତେ ତାକୁ vote ଦେଇକି ଜୟଯୁକ୍ତ କରାଇଲେ ସେ ସମସ୍ତଙ୍କ ସେବାରେ ଲାଗିବା ପାଇଁ ବି ଚେଷ୍ଟା କରିବ, ସେବା ହିଁ କରିବ। Sarpanch ନ ଛିଡ଼ା ହେବା ପାଇଁ ବି ନ ଛିଡ଼ା ହେବା ପାଇଁ ଚେଷ୍ଟା ବି କରିନଥିଲା, ତା ପୂର୍ବରୁ ବହୁତ ଲୋକଙ୍କ ପାଖରେ ଛିଡ଼ା ହେଇଛି। ଆଉ ରାତି ଅଧରେ ଡାକିଲେ ବି ଛିଡ଼ା ହେଇ medical ଫେଡ଼ିକାଲ case ସମସ୍ତଙ୍କୁ।
ମୋ ନାଁ ହେଉଛି Sabita କାଣ୍ଡି,
ଆପଣ କେଉଁ ଗ୍ରାମ panchayat?
ବାଲିସାହି କାଳୀ ପଞ୍ଚାୟତର।
କ'ଣ କହିବେ, ରାତି ପାଇଲେ ନିର୍ବାଚନ, ଆପଣ କାହାକୁ vote ଦେବେ ବୋଲି ମନସ୍ଥ କରିଛନ୍ତି?
ଆମର ପ୍ରାର୍ଥୀ ଠିଆ ହେଉଛି sarpanch ସରୋଜ Kumar କାଣ୍ଡି, ଆମେ ତାଙ୍କୁ vote ଦେବୁ।
ତାଙ୍କର କେଉଁ ଚିହ୍ନ?
ତାଙ୍କର ଚିହ୍ନ ନଙ୍ଗଳ ଚିହ୍ନ।
କ'ଣ ପାଇଁ ତାଙ୍କୁ vote ଦେବେ ବୋଲି ଆପଣ ଚିନ୍ତା କରିଛନ୍ତି?
କ'ଣ ଚିନ୍ତା କରୁଛୁ, ସେ ତ ଯୁବକ, ପାଠ ଛାଡ଼ିକିନି ଚାକିରି ବାକିରି ଛାଡ଼ିକିନି ସରପଞ୍ଚରେ ଠିଆ ହେଇଛି ଆଉ ଲୋକଙ୍କ ସେବା କରିବାକୁ ଚାହୁଁଛି। ଆମେ ସେଇଠି ଠିଆ ହେଇଛୁ, ଆମେ କହୁଛୁ ଦେବୁ ବୋଲିକି ତାକୁ, ଆଉ ସେ ଆମର ସାହାଯ୍ୟ କରିବ ସବୁ କାମରେ।
ଆପଣଙ୍କର ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ରୂପେ ଆପଣଙ୍କ ସେବା କରିପାରିବେ?
ଆଜ୍ଞା।